ରାଜଧାନୀରେ ଉଜୁଡ଼ି ଯାଇଥିବା ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବାକୁ ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ରାଜଧାନୀର ବିଭିନ୍ନ ଟ୍ରାଫିକ୍ ଛକ ଯାଇ ସ୍ଥିତି ପରଖିଛନ୍ତି ନୂଆ ଟ୍ରାଫିକ୍ ଡିସିପି ଆଇପିଏସ୍ ଏସ୍ ସୁଶ୍ରୀ। ପ୍ରଥମ ପର୍ଯ୍ୟାୟରେ ଏଜି ଟ୍ରାଫିକ୍ ପୋଷ୍ଟରୁ ସୁଧାରିବାର କାମ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ।
ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ପାଇଁ ଅଣ୍ଟା ଭିଡ଼ିଲା ପୋଲିସ। ଫୋକସ୍ରେ ଲେଫ୍ଟ ଫ୍ରି ପାସେଜ ଏଜି ଛକରୁ ହେବ କାର୍ଯ୍ୟକାରୀ। 2ରୁ 3 ଦିନ ଲୋକଙ୍କୁ ଟ୍ରାଫିକ୍ ପୋଲିସ ପକ୍ଷରୁ ସଚେତନ କରାଯିବ। ପରେ ନିୟମ ଖିଲାପକାରୀଙ୍କଠାରୁ ଆଦାୟ ହେବ ଫାଇନ୍। ଲେଫ୍ଟ ଫ୍ରି ପାସେଜ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି କମିଶନରେଟ୍ ପୋଲିସର ନୂଆ ଟ୍ରାଫିକ୍ ଡିସିପି ଆଇପିଏସ୍ ଏସ୍ ସୁଶ୍ରୀ। ଜାଣନ୍ତୁ ଲେଫ୍ଟ ଫ୍ରି ପାସେଜ କ'ଣ। ବିଭିନ୍ନ ସମୟରେ ଦେଖିବାକୁ ମିଳେ, ଟ୍ରାଫିକ୍ ସିଗ୍ନାଲ ବନ୍ଦ ଥିବାବେଳେ ସିଧା ଯାଉଥିବା ଗାଡ଼ି ଚାଳକ ବାମ ପାର୍ଶ୍ୱରେ ଗାଡ଼ି ରଖି ଛିଡ଼ା ହୋଇଥାନ୍ତି, ଯାହାଦ୍ୱାରା ବାମ ପାର୍ଶ୍ୱକୁ ଯାଉଥିବା ଗାଡ଼ି ଚାଳକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ଏଭଳି ସମସ୍ୟାକୁ ସୁଧାରିବାକୁ ଚେଷ୍ଟା କରିଛି ପୋଲିସ। ଟ୍ରାଫିକ୍ ଡିସିପି କହିଛନ୍ତି, ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଲୋକେ ଅଯଥା ବାମ ପାର୍ଶ୍ୱ ରାସ୍ତାକୁ ଅକ୍ତିଆର କରିଥାନ୍ତି। ତେଣୁ ଏଭଳି ସମସ୍ୟାକୁ ସୁଧାରିବାକୁ ଚେଷ୍ଟା କରିଛି ପୋଲିସ। ଟ୍ରାଫିକ୍ ଡିସିପି କହିଛନ୍ତି, ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଲୋକେ ଅଯଥା ବାମ ପାର୍ଶ୍ୱ ରାସ୍ତାକୁ ଅକ୍ତିଆର କରିଥାନ୍ତି। ତେଣୁ ଲେଫ୍ଟ ଫ୍ରି ପାସେଜ କାର୍ଯ୍ୟକାରୀ କରିବା ସହ ଆଇନ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କଠାରୁ 500 ଟଙ୍କା ଫାଇନ୍ ଆଦାୟ କରାଯିବ।
ଲେଫ୍ଟ ଫ୍ରିୱେ ଅଛି। ଏଇଟା ଲେଫ୍ଟ ଫ୍ରିୱେ ଜାଣିକି ଆପଣ ଫ୍ରିୱେ କରିକି ରଖନ୍ତୁ। ପବ୍ଲିକ ଆଡ୍ରେସ୍ ସିଷ୍ଟମ୍ କରିବୁ ଲେଫ୍ଟ ଫ୍ରିୱେ ପାଇଁ। ଯଦି ଫିର୍ ବି ପବ୍ଲିକ ମାନେ ଯଦି ଫଲୋ କରିନାହାନ୍ତି, ତ ଆମେ ₹500 ଫାଇନ୍ କରିବାକୁ ଷ୍ଟାର୍ଟ କରିଦେବି।
ସେପଟେ ରାଜଧାନୀର ସବୁ ଟ୍ରାଫିକ୍ ପୋଷ୍ଟରେ ସିଗ୍ନାଲ ଲଗାଯିବ। ଯେଉଁ ସବୁ ଟ୍ରାଫିକ୍ ଛକଗୁଡ଼ିକରେ ଟ୍ରାଫିକ୍ ସିଗ୍ନାଲ କାମ କରୁନି, ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ସେହିଭଳି ମାଷ୍ଟର କ୍ୟାଣ୍ଟିନ୍ ଛକରେ ସିଗ୍ନାଲ ଲଗାଇବା ସହ ସମସ୍ୟା ସୁଧାରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଟ୍ରାଫିକ୍ ଡିସିପି। ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ହେଉଥିବା ଯୋଜନାଗୁଡ଼ିକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ମତ ରଖିଛନ୍ତି ବୁଦ୍ଧିଜୀବୀ।
କିଛି କିଛି କଞ୍ଜେସନ୍ ଏରିଆସ୍ ଆମେ ଆଇଡେଣ୍ଟିଫାଇ କରୁଥିଲି और ସିଗ୍ନାଲ ଯେଉଁଠି ନାହିଁ, ସେ ଆଇଡ଼ିଆସ୍ ବି ଆଇଡେଣ୍ଟିଫାଇ କରିକି ଏବେ ଆମେ ଗୋଟେ ଲେଟର୍ କରିଥିଲୁ କାଲି और ସିଗ୍ନାଲ ଲଗାଇବା ପାଇଁ। ଯେତିକି ଆପଣ ଦେଖିବେ କି ଏଜି ଚୌକରେ ସିଗ୍ନାଲ ନାହିଁ, ଏଇଟା ପାଇଁ ବେଶୀ କଞ୍ଜେସନ୍ ପ୍ରୋବ୍ଲେମ୍ ଅଛି ଆମକୁ।
ବାଁ ପଟଟା ଜାମ୍ ହେଇଯାଏ ତ ଟ୍ରାଫିକ୍ ଜାମ୍ ହେଇଯିବ। ଆଉ ଟ୍ରାଫିକ୍ ଜାମ୍ ହେଲା ମାନେ ଇଏ ସବୁ ଅସୁବିଧା ଗୁଡ଼ାକ ହବ। ଆମ୍ବୁଲାନ୍ସ ହେଲା କି ଗୋଟେ ଏମର୍ଜେନ୍ସି ଗାଡ଼ି ଗଲା, ସେ ଜିନିଷ ମାନେ ଅସୁବିଧା ହେଇଯିବ, ଅଟକିଯିବ। ସେଥିପାଇଁ ବାଁ ପଟଟା ଯୋଉ ଲେନ୍ ଅଛି, ଯୋଉ ଭାଗଟା ଅଛି ରାସ୍ତାର, ସେ ସବୁବେଳେ ସାଫ ରହିବା କଥା, କ୍ଲିୟର ରହିବା କଥା।
ଭୁବନେଶ୍ୱରରେ ଏବେ 67ଟି ଟ୍ରାଫିକ୍ ପୋଷ୍ଟ ରହିଛି। ସେଥିମଧ୍ୟରୁ କିଟ୍ ଛକ, ଓୟୁଏଟି ଛକ ଭଳି 23ଟି ଟ୍ରାଫିକ୍ ପୋଷ୍ଟକୁ ନବୀକରଣ କରାଯିବାକୁ ଯୋଜନା କରାଯାଇଥିବା ବେଳେ 16ଟି ନୂଆ ଟ୍ରାଫିକ୍ ପୋଷ୍ଟ ଖୋଲିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସର ଟ୍ରାଫିକ୍। ଭୁବନେଶ୍ୱରରେ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।